ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ପାସନା ପଞ୍ଚାୟତର ବାନ୍ଦୁଦୁମା ଗାଁରେ ଦୀର୍ଘ ବର୍ଷ ହେଲା ଦୋଷୀମାଣି ବନ୍ଧ ନାମରେ ଏକ ବନ୍ଧ ରହିଆସିଛି। କିନ୍ତୁ ଦୁର୍ଭାଗ୍ୟକୁ 3 ବର୍ଷ ହେଲା ତାହାକୁ ବଡ଼ କୁଲେଇବିରା ଗାଁ ବନ୍ଧ କହି ବଡ଼ କୁଲେଇବିରାର ଜିପିଓ ସେହି ବନ୍ଧକୁ ନିଲାମ ଡାକ କରିଚାଲିଛନ୍ତି। ତେଣୁ ପାସନା ପଞ୍ଚାୟତର ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ପାସନା ସରପଞ୍ଚ ସାବିତ୍ରୀ ହେମ୍ବ୍ରମଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ 3 ବର୍ଷ ହେବ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବାଧ୍ୟ ହୋଇ ପାସନା ଜିପିର ଗ୍ରାମବାସୀମାନେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଏଥିସହିତ ଗ୍ରାମବାସୀମାନେ ଏକ ଲିଖିତ ଅଭିଯୋଗ ଜାମଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିଲେ। ସେମାନଙ୍କର ଦାବି ଥିଲା ଦୋଷୀମାଣି ବନ୍ଧକୁ ପୁଣି ଥରେ ପାସନା ଜିପିର ବାନ୍ଦୁଦୁମା ସୀମାରେ ଅନ୍ତର୍ଭୁକ୍ତ କରାଯାଉ, ତାପରେ ଏହି ବନ୍ଧର ନିଲାମ ଡାକ କରାଯାଉ। ଯଦି 15 ଦିନ ଭିତରେ ସରପଞ୍ଚ ଏହା ନ କରନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଏଟା ଯେଉଁଟାକି ଆମର ବନ୍ଧ, ଭୁଜ ବନ୍ଧ, ସେଟା ହେଉଛି ଆମର ବାନ୍ଦୁଦୁମା ସୀମାରେ ପଡ଼ି ରହିଛି। ମାନେ ବର୍ଷ ଲାଗି ରହିଲାନି, ଗଲା ବର୍ଷ ଠାରୁ ଏ ବନ୍ଧ ବିଷୟରେ ଆମର ଗଣ୍ଡଗୋଳ ଚାଲିଛି। କିନ୍ତୁ ଆମେ ସରପଞ୍ଚକୁ ଏଟା ବି ଦାବି ବି ଦେଇଛୁ, ତାପରେ ରେଜୁଲେସନ୍ ବି ହେଇସାରିଛି, କିନ୍ତୁ ଏଇନା ପର୍ଯ୍ୟନ୍ତ ସରପଞ୍ଚ ପଦକ୍ଷେପ ନେଇନାହାନ୍ତି।
ତ ଏଟା ଆପଣ ଭାବୁଛନ୍ତି ଯେ ସରପଞ୍ଚଙ୍କ ଅବହେଳା ଯୋଗୁରୁ ଏଇଟା ହେଇନି?
ହଁ, ସରପଞ୍ଚଙ୍କ ଅବହେଳା।
ଆପଣ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ବି ସେ କିଛି କାର୍ଯ୍ୟ।
ହଁ, ବାରମ୍ବାର ଲିଖିତ ଅଭିଯୋଗ କରିଛୁ, ହେଲେ ବି ଏଇନା ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇନି।
ଆମେ ଗତ ବର୍ଷଠୁ ଏ ପଞ୍ଚାୟତରେ ଯେଉଁ ନିଲାମ ହେଇଥିଲା, ସେତେବେଳେ ବି ଆମେ ଆନ୍ଦୋଳନ କରିଥିଲୁ। ଆମ ଗାଁର ଯେଉଁ ଭୁଜୁ ମାନେ ଦଶୀମାଣି ବନ୍ଧ, ସେଟା ବଡ଼କୁଲିଆ ଜିପିକୁ ଯାଇଅଛି। କିନ୍ତୁ ଆମେ ସରପଞ୍ଚକୁ ଦାବି କଲୁ ଏଟାକୁ ପାସନା ଜିପିକୁ ଅଣାଯାଉ, ଆମର ଦାବି ସେଇଟା ଥିଲା। କିନ୍ତୁ ଆମେ ବହୁତ ଥର ସରପଞ୍ଚକୁ ଏବଂ ବିଡ଼ିଓକୁ ମଧ୍ୟ ଦାବି ଜଣାଇଥିଲୁ ଏଟାକୁ ପାସନା ଜିପିକୁ ଅଣାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସରପଞ୍ଚ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ସେଥିପାଇଁ ପାସନା ପଞ୍ଚାୟତରେ ତାଲା ପକାଇଛୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।